ରାଖା ସାହୁ। ଆମେ ଗ୍ରୁପ୍ କରିଛୁ, ବାଉଁଶ କାମ ଶିଖୁଛୁ, SHG group. ମୋର୍ ପୁଅ ବାଉଁଶ କାମ ଶିଖଉଛି ଯେ ମୋତେ ବଢ଼ିଆ ଖୁସି ଲାଗୁଛି।
ମୋର୍ ନାଁ ସୁନୀଲ କୁମାର ସାହୁ, ଗାଁ କୁହିବାହାଲ। ଆଉ ଏଇଟା ମୁଇଁ ତାର ମୋର୍ ସାଙ୍ଗଟେ ପ୍ରେମଲାଲ ପ୍ରଧାନ ବୋଲସନ୍, ସେଇନେ କାମ କରୁଥିଲେ। ସେ ବି 8-10 ବର୍ଷର ଆଗରୁ କାମ କରୁଥିଲେ। ମୁଇଁ ତାଙ୍କର ସାଙ୍ଗେ ସାଙ୍ଗ ହଉଥିଲି। ତାର ଆସ୍ତେ ଆସ୍ତେ ଇଟା ଟିକେ ଲଟକା, ସେଟା ଟିକେ ଲଟକା, ଏଇଟା ଟିକେ କଣାଟେ କର ବୋଲିକି ଯେତେବେଳେ ମୋତେ ଶିଖାଲା, ମୁଇଁ ଗୁଟେ ଗୁଟେ କରି ତାର ଲଟକାବା ଏଇଟା କଲି। ତାର ମୋ ଦିନେ ଫୁଲଦାନୀ ଦୁଇଟା ଦରକାର ଥିଲା ବୋଲେ ତାହାକେ ମୁଇଁ ମୋର ଗୁରୁ ଯିଏ ତାହାକୁ ମୁଇଁ କହିଲି ଯେ ଫୁଲଦାନୀ ଦୁଇଟା ବନେଇ ଦିଅ ବୋଲି। ବନେଇଦେମି ବନେଇଦେମି ବୋଇଲେ ଆମେ ବନେଇ ଦେଉଥାଇ। ତାର ତୁଇ ନିଜେ ବି କରିପାରବୁ, ଟିକେ ଚେଷ୍ଟା କଲେ ନିଜେ ବି କରିପାରବୁ ବୋଇଲେ ନିଜେ ପାତି ଛାଞ୍ଚିଲି, ନିଜେ ସବୁ କଲି। ଦୁଇଟା ଫୁଲଦାନୀ ଯେତେବେଳେ ବନେଇଦେଲି, ମୋତେ ବୋଇଲେ କି ତୁଇ 6 ମାସ କି ବର୍ଷେ କାମ ଶିଖ, ତୁଇ ବହୁତ ବଢ଼ିଆ କାମ କରବୁ। ମୁଇଁ ଜାଣିଥିଲି ଯେ ଏଥିରେ ଭବିଷ୍ୟତ ଅଛି ବୋଲିକିରି, ସେଥିର୍ଲାଗି କାମରେ କି ମୁଇଁ ଭଲ୍ କରି ଟିକେ ଇଣ୍ଟରେଷ୍ଟ ଦେଲି। ତାର ମୁଇଁ ସେ ଭିତରେ 6 ବରଷ ତକ୍ କାମ ବି କରିଛେଁ ଘରେ କାମ କରିକିରି ଏକ୍ଜିବିସନ୍ ଯାଇଛେଁ। ଯେନ୍ ଦିନ MCM ଲିଷ୍ଟରେ ଆସିଲି ସେଦିନ ବେଶୀ ଟିକେ ପଇସା ବି ହେଲା ଆଉ ଭଲ୍ କରି ଚଲିହେଲା। ଆଉ ସେ ଟାଇମ୍ରେ ବାପା ବି ଖୁସି ହେଲେ। ଆମେ MCM ବେଲେ ମାଷ୍ଟର କ୍ରାଫ୍ଟ ମ୍ୟାନ୍, MCM ହେଲେ ଆମେ DICର ଯେତେ ଟ୍ରେନିଂ ସବୁ ଦେଇପାରମା, DICର ଦେଇପାରମା, DCର ବି ଦେଇପାରମା। ଆଉ ଏବେ ଘରେ ବି ଗୋଟେ ଗ୍ରୁପ୍ଟେ ଶିଖୁଛନ୍, ସକାଳୁ 10ରୁ 4 ବଜେ ତକ୍ ଆସ୍ବା। ଗ୍ରୁପ୍ଟା ଲେଡ଼ିଜ୍ମାନଙ୍କୁ ନେଇକରି କରାହେଇଛି। ସେଥିରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍। କାମ ରେଡ଼ି ହେଇଗଲେ ଦୁଇ ଜଣକେ ନେଇକରି ପ୍ରୋଗ୍ରାମ୍ ନେଇ ଆସି ମାର୍କେଟିଂ ହିସାବରେ, ମାର୍କେଟିଂ କେନ୍ତାରେ ଶିଖା ହେବା ସେଇ ହିସାବରେ ବତା ହେସି। ଉପକାର ତ ବହୁତ ଜଣ ହେଇଛନ୍, ଆଗରୁ କାମ ବି କରୁଥିଲେ, ଅଧା ବହୁତ ନିଜେ ନିଜେ ଏବେ ପର୍ସନାଲ୍ କାମ ବି କରୁଛନ୍। ଏବେ 10 ଜଣ ଏଇଟା ଗ୍ରୁପ୍ରେ କାମ କରୁଛନ୍। ଆଉ ସେ 10 ଜଣ ଭିତରେ ବହୁତ ଗରିବୀ ବି ଅଛନ୍, ଗରିବ ବର୍ଗରେ ଅଛନ୍ ସେମାନେ। ଆଉ ଅଧା ବାହା ବି ନାଇଁ ହେଇ ନାଇଁ ହନ୍ ବି, ସେମାନେ ବି ଏଥିରେ ବହୁତ ଉପକୃତ ହୋଇଛନ୍।
ରାଜକୁମାରୀ ସାହୁ। ମୁଇଁ ଘରେ ଥିଲି, ଏନ୍ତା ରନ୍ଧାବଢ଼ା କରୁଥିଲି। ଇହାଦେ କାମ ହେଲା, ମୋର୍ ନିଜର୍ ଗୋଡ଼େ ମୁଇଁ ନିଜେ ଠିଆ ହେଇଛେଁ ଆର୍ ଘରର୍ ଲୋକ ସେ ଆଶ୍ରା ନି କର୍ବାର୍। ଗୁଟେ ହ୍ୟାଣ୍ଡିକ୍ୟାପ୍, ମୁଇଁ ଆଗ ଟଙ୍କାଟେ କମେଇ ନି ପାରୁଥି। ଇହାଦେ ମୁଇଁ ନିଜେ 1500 1000 କମେଇ ପାର୍ଲିନ, ନିଜେ ନିଜର୍ ଗୁଡ଼େ ନିଜେ ଠିଆ ହେଲିନ।
ମୋର୍ ନାଁ ଅଭାଗିନୀ ସାହୁ। ବର୍ଷେ ହେଲାନ କାମ୍ କରୁଛେଁ। ମୁଇଁ ଏଇଟା କଟା କୁଟି ଛଞ୍ଚା ଛୁଞ୍ଚି, ଏଇଟା ଫୁଲ୍ ଗାମଲା ଲଟ୍କାସି ଆରୁ ବର୍ଷେ ହେଲାନ କାମ୍ କରୁଛୁଁ। ବେଲେ ଇ କାମ୍ ମିଲ୍ଲା ଦିନୁ ଏଇଟା କାମ୍ କରି କରି ଘର୍କେ ଦି ପଇସା ନଉଛୁ।
ନା ଉର୍ବଶୀ ସାହୁ। ଏ ଟ୍ରେନିଂଟା ଏବେ ବର୍ଷେ ପାଖାପାଖି ହେଲା ଶିଖି ଆସିଛୁଁ। ଆଗରୁ 2 ବର୍ଷ ପରେ ଆଗରୁ ଆଜ୍ଞାଙ୍କର୍ନୁ, ସୁନୀଲ ଆଜ୍ଞାଙ୍କର୍ନୁ ଟ୍ରେନିଂଟେ କରାହେଇଥିଲା। ଆଉ ଆମେ ଘରେ ଦୁଇ ପଇସା ଲାଗି ଯେନ୍ତା ଘର ଲୋକର ଉପରେ ନିର୍ଭର କରବାର୍କେ ପଡ଼ୁଥିଲା, ସେଟା ନାଇଁ ପଡ଼ବାର୍। ଆମେ ଦୁଇ ପଇସା ଏଥିରେ ଟ୍ରେନିଂ କରି କରି ନିଜର ହାତକେ ଦୁଇ ପଇସା ଆସିଲା। ଇନୁ ଆମେ ପେନ୍ ଷ୍ଟାଣ୍ଡ ବନାସୁଁ, ଫୁଲ ଗମଲା ବନାସୁଁ, ସିନେରୀ ବନାସୁଁ, ସବୁ ବନାସୁଁ। ଏଇଟା ବନେଇ ସାରିଲା ପରେ ପ୍ୟାକିଂ ହେଇକରି ଆମରଟା ବିକ୍ରି ହେସି।
ଆମେ ଓଡ଼ିଶା ସାରା ଆମେ ପ୍ରୋଗ୍ରାମ୍ ଯାଉଛୁଁ ଓଡ଼ିଶା ଭିତରେ। ଆଉ ସବୁ ମେଲାକେ ଯାଏସୁଁ, ସବୁ ଡିଷ୍ଟ୍ରିକ୍ଟରେ ଯେନ୍ ଯେନ୍ ପ୍ରଦର୍ଶନୀ ମାନେ ହେସି ସବୁ ଡିଷ୍ଟ୍ରିକ୍ଟ ଯାଉଛୁଁ। ସୁବର୍ଣ୍ଣ ଉତ୍ସବ ହେଲା ଆମ ଡିଷ୍ଟ୍ରିକ୍ଟରଟା, ତାର ବଲାଙ୍ଗୀର ଲୋକ ମହୋତ୍ସବ, ନୂଆପଡ଼ା ପଲ୍ଲୀଶ୍ରୀ ମେଲା, ଆଦିବାସୀ ମେଲା ଯାଉଛୁଁ ଭୁବନେଶ୍ୱର, ତାର ଆମର କଟକ ଯାଉଛୁଁ ବାଲିଯାତ୍ରା, ଭୁବନେଶ୍ୱର ଶିଶିର ସାରସ ଯାଉଛୁଁ, ତୋଷାଲି ଯାଉଛୁଁ, ବହୁତ ମେଲା ଯାଉଛୁଁ, ସବୁ ଡିଷ୍ଟ୍ରିକ୍ଟ ଯାଉଛୁଁ। କଳାହାଣ୍ଡି ଘୁମୁରା ହେଲା, ସବୁ ମେଲାମାନଙ୍କୁ ଯାଉଛୁଁ। ଆଉ ବିକ୍ରି ବି ବହୁତ ଭଲ ହେସି ଆଜ୍ଞା। ମୁଇଁ ଯେନ୍ ପ୍ରୋଗ୍ରାମ୍ ଗଲେ ବି ଆମର ଝିଅ ଯେନ୍ 10 ଜଣ ଶିଖୁଛନ୍, ସେମାନଙ୍କୁ ଜଣେ କିମ୍ବା ଦୁଇ ଜଣକୁ ନେଇକିରି ଯାଏସିଁ। ସେମାନେ ମାର୍କେଟିଂ ଟିକେ ଜାନବାର୍ ଲାଗି। ଜଣେ ମାର୍କେଟିଂ ନାଇଁ ଜାଣିଲେ ତାମାନେ ତାର କାମ କରବା ଇଣ୍ଟରେଷ୍ଟଟା ନାଇଁ ଆସେ। ସେଥିର୍ଲାଗି ମାର୍କେଟିଂ ଜାନୁଛନ୍, ମାର୍କେଟିଂ ଭଲ୍ ହଉଛେ, ଆସିକିରି ଆର୍ ସେମାନେ ଆର୍ ବାକି ଲୋକକେ କହୁଛନ୍ ଭଲ୍ ବିକ୍ରି ହଉଛେ, ଭଲ୍ କରି ବନ ବୋଲିକିରି ସେମାନେ ବି ନିଜ ନିଜର ହିସାବେ ବୁଝାବୁଝି ହଉଛନ୍। ଆଉ ଆମର ଗ୍ରୁପ୍ର ଆଉ ଗୋଟେ ଲେଡ଼ିସ୍ କଟକ ଯାଇଥିଲେ ବାଲିଯାତ୍ରା ଆଗେ, ତାହାକୁ ନେଇଥିଲି, ସେମାନେ ତ ବେଶୀ ବିକ୍ରି ହେଲା। ସେ ଆସିକିରି ସମସ୍ତଙ୍କୁ ପୁରା ବୁଝେଇଦେଲେ, କାମ କର, ଏଇ କାମରେ ଫ୍ୟୁଚର୍ ଅଛି ଆର୍ ତାମାନେ ବିକ୍ରି ବି ଭଲ୍ ହଉଛେ। ଆମେ ତ ଯେତେ ତାମାନେ 6-7 ପେଟି ନେଇଥିଲୁ, ସବୁ ବିକ୍ରି ହେଇଗଲା।
ବହୁତ କିଛି କାମ ଏମିତି ଶିଖିବାକୁ ମିଳିଛି, କିଛି ନ ଜାଣୁଥାଏ। ଘରେ ଖାଲି ଘର କାମ କରି କରି ଘରେ ଥିଲୁ। ତାପରେ ଏଇଟା ଯେନ୍ତା ଜାଣିଲୁ କି ଆମେ ନିଜେ ବି ଆଗ୍କେ ଆଗ୍କେ ଆର୍ କେମିତି କର୍ମୁ, ଉନ୍ନତି କର୍ମୁ, ଦୁଇ ପଇସା ହେବା ବୋଲିକରି ଆମର ଆଶା।